ଅଛି, ମାର ମନ୍ଦିର ବି ଅଛି, ହେଲେ ମାର ପ୍ରତିମା ନାହିଁ। ପାଷାଣରେ ଅଙ୍କା ମାର ପ୍ରତିଛବି ନାହିଁ। ହେଲେ ମାଙ୍କୁ ଦେଖି ଭକ୍ତ ଏହି ବଟବୃକ୍ଷ ମୂଳେ ମନସ୍କାମନା କରିଥାନ୍ତି। ମାଟି ଫଟି ଉପରକୁ ଅନେଇଥିବା ଏହାର ଚେର ଉପରେ ଲଦା ହୋଇଛି ଶଙ୍ଖା, ସିନ୍ଦୁର, ଚନ୍ଦନ। ଭକ୍ତଟିଏ ଆସିଲେ ଏହି ଗଛକୁ ଚାହିଁ ଭକ୍ତ ମୁଣ୍ଡିଆ ମାରୁଛି, ମାନସିକ କାମନା ବି କରୁଛି। ଭଦ୍ରକ ଯାଜପୁର ସୀମାନ୍ତ ଧାମନଗର ଅଞ୍ଚଳର ପୁଣ୍ୟତୋୟା ବୈତରଣୀ ନଦୀର ଶାଖା କୋଚିଳା ନଦୀ ନାମରେ ମାଙ୍କ ନାଁ ରହିଛି କୋଚିଳା ନାକିଆଣୀ ବୋଲି। କେଉଁ କାଳରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି ତ କେହି ବି ଏ ବିଷୟରେ ଜାଣନ୍ତିନି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ହେଉଛି, ବୈତରଣୀ ନଦୀର ଶାଖା ବାହାରି କୋଚିଳା ନଦୀ ସୃଷ୍ଟି ହୋଇଥିଲା। ଏହି ନଦୀକୁ ଜଣେ ସାଧୁ ସ୍ନାନ କରୁଥିବା ବେଳେ ଏହି ମୂର୍ତ୍ତିକୁ ପାଇ ସେହି ଜଙ୍ଗଲିଆ ନଦୀ ତଟରେ ସ୍ଥାପିତ କରି ନଦୀର ନାମକୁ ଅନୁସରଣ କରି ମା କୋଚିଳା ନାକିଆଣୀ କରିଥିବା କୁହାଯାଉଛି। ଏଠାରେ ପଣା ସଂକ୍ରାନ୍ତି ହେଉଛି ମୁଖ୍ୟ ପର୍ବ। ଏହି ଦିନ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ତେବେ ନଦୀ ପଠାରେ ଅବସ୍ଥିତ ହୋଇଥିବା ବେଳେ ପାଖକୁ ଲାଗି ରହିଛି ଜଙ୍ଗଲିଆ ଅଞ୍ଚଳ, ଯାହା 7 ଦିନ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ତାହା ସହିତ ବଣଭୋଜି କରିବା ପାଇଁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟକଙ୍କ ଭିଡ଼ ବି ଦେଖିବାକୁ ମିଳେ। ଏହି ସ୍ଥାନକୁ ଯିବା ଲାଗି ନା କୌଣସି ରାସ୍ତାର ସୁବିଧା ଅଛି, ନା ପୀଠର ଉନ୍ନତିକରଣ ହେଉଛି। ଯଦି ସରକାର ଏହି ସ୍ଥାନକୁ ଉନ୍ନତିକରଣ ନିମନ୍ତେ ଆଗାମୀ ଦିନରେ ଏହା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ସହ ଯୋଡ଼ି ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଦୀର୍ଘଦିନ ଧରି ବଟବୃକ୍ଷ ମୂଳରେ ପୂଜା ପାଇ ଆସୁଥିବା ମା କୋଚିଳା ନାକିଆଣୀ ପୀଠକୁ ଆଗାମୀ ଦିନରେ ସରକାର କିଭଳି ଉନ୍ନତକରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।